ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। 5408 ଖଣ୍ଡ ଭୋଟରେ ପ୍ରଥମ ରାଉଣ୍ଡ ଗଣତି ଶେଷ ହେବା ସୁଦ୍ଧା ଲିଡ୍ କରୁଛନ୍ତି ଦୀପାଳି ଦାସ। ଅନ୍ୟପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପ୍ରଥମ ରାଉଣ୍ଡ ଗଣତି ଶେଷ ସୁଦ୍ଧା ମିଳିଛି 4541 ଖଣ୍ଡ ଭୋଟ। ଆଉ ସେଇଭଳି ଭାବରେ କଂଗ୍ରେସ ପ୍ରାର୍ଥୀଙ୍କୁ 110 ଖଣ୍ଡ ଭୋଟ ମିଳିଛି। ତେବେ ଦୀପାଳି ଦାସ 867 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଝାରସୁଗୁଡ଼ା ଆସନ ଏକ ସମ୍ମାନଜନକ ଆସନ ରହିଛି ଦୀପାଳି ଦାସଙ୍କ ପାଇଁ, କାରଣ ଏଇଠାରୁ ହିଁ ତାଙ୍କ ବାପା ନବ ଦାସ ନିର୍ବାଚିତ ହୋଇଥିଲେ ଏବଂ ପୂର୍ବତନ ବାଇପୋଲରେ ମଧ୍ୟ ଦୀପାଳି ଦାସ ଏଠାରୁ ହିଁ ବିଧାୟିକା ପ୍ରାର୍ଥିନୀ ହୋଇଥିଲେ। ତେବେ ବର୍ତ୍ତମାନର ନିର୍ବାଚନ ସମ୍ମାନର ନିର୍ବାଚନ। ତେବେ ପ୍ରଥମ ରାଉଣ୍ଡ ଗଣତି ଶେଷ ସୁଦ୍ଧା ଦୀପାଳି ଦାସ ଝାରସୁଗୁଡ଼ାରୁ ଲିଡ୍ କରୁଥିବା ବେଳେ ଅନ୍ୟ ଆସନଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ରହିବ। ତେବେ ଏହା ପରବର୍ତ୍ତୀ ଦ୍ୱିତୀୟ ରାଉଣ୍ଡ ଗଣତି ମଧ୍ୟ ଆରମ୍ଭ ହେବ ଏବଂ ଯାହା ଫଳାଫଳ ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।